ପଦ୍ମପୁର ଉପଖଣ୍ଡ ଝାରବନ୍ଧରୁ ଶକ୍ତି ଗ୍ରାମକୁ ଯାଇଥିବା ରାସ୍ତା ପାର୍ଶ୍ୱରେ ଥିବା ଏକ ଗ୍ରାମ୍ୟ ଜଙ୍ଗଲ ଭିତରେ ଷ୍ଟେଟ୍ ଫାଇନାନ୍ସ କମିଶନ ପାଣ୍ଠିରୁ 6,50,000 ଟଙ୍କାର ଏକ ବନ୍ଧ ନିର୍ମାଣ କାମକୁ ମାତ୍ର 50,000ରେ କରି ବାକି 6 ଲକ୍ଷ ଟଙ୍କା ମିଳିମିଶି ଭାଗବାଣ୍ଟରେ ଖାଇ ଦେଇଛନ୍ତି। ଗତକାଲି ବ୍ଲକ ଦ୍ୱାରା ଗ୍ରାମ୍ୟ ଜଙ୍ଗଲ ଭିତରେ ଖୋଲାଯାଇଥିବା ସେହି ବନ୍ଧରୁ ଏକ ପ୍ରତିବାଦ ପଦଯାତ୍ରା ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିଜେପି ଯୁବ ମୋର୍ଚ୍ଚା କରିଥିଲା। ପଦଯାତ୍ରା ପୂର୍ବରୁ ଝାରବନ୍ଧ ବିଡିଓଙ୍କୁ ସେହି ବନ୍ଧ ନିକଟକୁ ଡକରା ଦିଆଯାଇଥିଲା। ପଦଯାତ୍ରା ପୂର୍ବରୁ ଝାରବନ୍ଧ ବିଡିଓଙ୍କୁ ସେହି ବନ୍ଧ ନିକଟକୁ ଡକରା ଦିଆଯାଇଥିଲା। ବିଡିଓ ସୁଶ୍ରୀ ଦମୟନ୍ତୀ ସାହୁ ବନ୍ଧ ନିକଟକୁ ଯାଇ ବନ୍ଧ ନିର୍ମାଣ କାର୍ଯ୍ୟ ତଦାରଖ କରିବା ସହ ଜେଇ ଏବଂ ଅନ୍ୟ ଅଧିକାରୀମାନଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରିଥିଲେ। ପରେ ଯୁବ ମୋର୍ଚ୍ଚାର ଶତାଧିକ କାର୍ଯ୍ୟକର୍ତ୍ତା ନିର୍ମିତ ବନ୍ଧଠାରୁ 3 କିଲୋମିଟର ପଦଯାତ୍ରାରେ ଯାଇ ବ୍ଲକ ଭିତରେ ଧାରଣାରେ ବସିଥିଲେ। ଧାରଣାସ୍ଥଳୀରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଝାରବନ୍ଧ ଆଇଆଇସି ଶ୍ରୀ ସୁନୀଲ ପ୍ରଧାନଙ୍କ ନେତୃତ୍ୱରେ ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ମଧ୍ୟ ଉପସ୍ଥିତ ଥିଲେ। ଧାରଣାସ୍ଥଳୀକୁ କାର୍ଯ୍ୟ କରିଥିବା ବ୍ଲକ ଇଞ୍ଜିନିୟରମାନଙ୍କୁ ଡକାଯାଇଥିଲେ ମଧ୍ୟ ସମସ୍ତ ଇଞ୍ଜିନିୟର ବ୍ଲକରୁ ଫେରାର ହୋଇଯାଇଥିଲେ ଏବଂ ଥାନା ଆଇଆଇସି ଶ୍ରୀ ପ୍ରଧାନ ଧାରଣାସ୍ଥଳୀକୁ ଆସି ଯୁବ ମୋର୍ଚ୍ଚା ଦେଇଥିବା ସମସ୍ତ କାର୍ଯ୍ୟ ଅନିୟମିତ ତଦନ୍ତ କରି ରିପୋର୍ଟ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବିଡିଓ ଲିଖିତ ଆକାରରେ ପ୍ରତିଶ୍ରୁତିବଦ୍ଧ ନହେଲେ ଧାରଣା ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଚାଲିବ ବୋଲି ଯୁବ ମୋର୍ଚ୍ଚା ଘୋଷଣା କରିବା ପରେ ବିଡିଓ ସୁଶ୍ରୀ ସାହୁ 10 ଦିନ ଭିତରେ ତଦନ୍ତ କରି ରିପୋର୍ଟ କରିବେ ବୋଲି ଲିଖିତ ଆକାରରେ ଧାରଣାସ୍ଥଳୀରେ ଉପସ୍ଥିତ ଥିବା ପୂର୍ବତନ ବିଧାୟକ ଶ୍ରୀ ପ୍ରଦୀପ ପୁରୋହିତଙ୍କୁ ଚିଠି ପ୍ରଦାନ କରିଛନ୍ତି। ବନ୍ଧ ନିର୍ମାଣ ବ୍ୟତୀତ କଲ୍ଲୁପାଲି ଗ୍ରାମ ପଞ୍ଚାୟତର ଉରେଇ ଦାଦାର ଗୋଟିଏ ରାସ୍ତା କାମରେ ପର୍ଯ୍ୟାୟକ୍ରମେ ତିନିଥର 5 ଲକ୍ଷ, 4 ଲକ୍ଷ ଏବଂ 3 ଲକ୍ଷ ଟଙ୍କାର ମେଟାଲ ମୁର୍ମୁ କାମକୁ ମିଥ୍ୟା ବିଲ୍ କରି ଉଠାଇ ଦିଆଯାଇଛି। ହରଡ଼ାଟାଲୁ ଚିନିବାହାଲି ଏବଂ ବଣ୍ଡାମୁଣ୍ଡା ରାସ୍ତା କାମରେ 18 ଲକ୍ଷ ଟଙ୍କାର ବିଲ୍ ଭାଉଚର କରି ଖାଇ ଦିଆଯାଇଛି। ବିନା ପାଇଖାନା ନିର୍ମାଣ କରି 5000 ପାଇଖାନା ଟଙ୍କା ଉଠାଇ ନିଆଯାଇଛି। 10 ଦିନ ପରେ ଆଉ ବ୍ୟାପକ ଆନ୍ଦୋଳନ ହେବ ବୋଲି ଯୁବ ମୋର୍ଚ୍ଚା ଜିଲ୍ଲା ସମ୍ପାଦକ ଶ୍ରୀ ସାମନ୍ତ ଶେଖର ଓରଫ ମୁନ୍ନା ସୂଚନା ଦେଇଛନ୍ତି। ବରଗଡ଼ରୁ ପ୍ରତିନିଧି ସୁବୋଧ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।